ବଡବିଲ ପୋଲିସକୁ ମିଳିଛି ବଡ଼ ସଫଳତା। କେନ୍ଦୁଝର ଜିଲ୍ଲାର ବଡବିଲ ପୋଲିସ 4 ଜଣ ଡକାୟତକୁ ଗିରଫ କରିବା ସହିତ 12 ଚକିଆ ଚୋରା ହାଇୱା ଟ୍ରକକୁ ଠାବ କରିଛି। ସୂଚନା ଅନୁଯାୟୀ, ମାର୍ଚ୍ଚ 28 ତାରିଖ ରାତି 1 ସମୟରେ ଭଦ୍ରାସାହି ନିକଟସ୍ଥ ଟଣ୍ଟୋ ଏୟାରପୋର୍ଟ ପାଖରେ ଏକ 12 ଚକିଆ ହାଇୱା OD 09 G 9303 number ବିଶିଷ୍ଟ ଗାଡ଼ିର ଡ୍ରାଇଭର ଗାଡ଼ିକୁ ଠିଆ କରି ଘରକୁ ଶୋଇବାକୁ ଯାଇଥିବା ବେଳେ 4 ଜଣ ଡକାୟତ ଆସି ଗାଡ଼ିରେ ଶୋଇଥିବା ହେଲ୍ପରକୁ ଭୁଜାଲି ଓ ବନ୍ଧୁକ ଦେଖାଇ ହାତ ଗୋଡ଼ ବାନ୍ଧି ତାକୁ ଝାଡ଼ଖଣ୍ଡ ରାଜ୍ୟର ହାଟଗମରିଆ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତାପରେ ଡକାୟତମାନେ ଟ୍ରକକୁ ନେଇ ସେଠାରୁ ଖସି ପଳାଇ ଯାଇଥିଲେ। ଏହାପରେ ହାଇୱା ଟ୍ରକ୍ ମାଲିକ ବିଶ୍ୱଜିତ ଚନ୍ଦ୍ରା ବଡବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ମାତ୍ରେ ବଡବିଲ ପୋଲିସ ଛାନଭିନ ଓ ତଦନ୍ତ କରି 4 ଜଣ ଡକାୟତକୁ ଧରିବା ସହିତ ହାଇୱା ଟ୍ରକକୁ ଠାବ କରିବାରେ ସଫଳ ହୋଇଛି। ହାଇୱା ଟ୍ରକ୍ ଚୋରିର ଅଭିଯୁକ୍ତ ଆସାମୀମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ରାମଗଡ଼ ଅଞ୍ଚଳର ଇଜାଜ ଅନସାରୀ, ଝାଡ଼ଖଣ୍ଡ ରାଜ୍ୟର ବୋକାର ଅଞ୍ଚଳର ସଜନ ଅନସାରୀ, MD Miraj Ansari ଏବଂ ମଜମ୍ବିଲ ଅନସାରୀ। ବଡବିଲ ପୋଲିସ ଗିରଫ ଅଭିଯୁକ୍ତ ଡକାୟତମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ବଡବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ?
ବିଶ୍ୱଜିତ ଚନ୍ଦ୍ର।
କ'ଣ ହେଇଥିଲା ଆପଣଙ୍କର ଯେଉଁ ଅଭିଯୋଗ କରିଥିଲେ ଥାନାରେ, ଗାଡ଼ି କ'ଣ ଚୋରି ହେଇଥିଲା?
ଗାଡ଼ି ଚୋରି ହେଇଥିଲା କହିଲେ ସେ ଆମ ଡ୍ରାଇଭର ଶୋଇଥିଲା ରୁମ୍ରେ। ଇଏ ହେଲ୍ପର ଶୋଇଥିଲା ଗାଡ଼ିରେ। ସେ ଭଦ୍ରାସାହି ପାଖରେ ସେଠି ଦୁଇ ଚାରିଟା ଲୋକ କାଚ ଭାଙ୍ଗିକି ପଶିକି ଭିତରେ ୟାକୁ ଛୁରୀ ପିସ୍ତଲ ଦେଖେଇକି ସବୁ ୟାକୁ ବାନ୍ଧିକି ନେଇଯାଇଥିଲା। ତାପରେ ଇଏ ମୋତେ ସେଠି ଚାଇବାସା ପାଖାପାଖି ବାନ୍ଧି ୟାକୁ ଜଙ୍ଗଲରେ ବାନ୍ଧି ଦେଇଥିଲେ। ସିଏ ମୋତେ ଫୋନ୍ କଲା ବେଳକୁ ମୁଁ ଗଲି ସେଠି। ସେଠି ଯିବା ବେଳକୁ ଦେଖୁଛି ୟାକୁ ସବୁ ଇଆଡ଼େ ସିଆଡ଼େ ମାଡ଼ କରିଛି, ମୋବାଇଲ ଫୋବାଇଲ ୟାଠୁ ଲୁଟି ଲୁଟାକି ସେମାନେ ଗାଡ଼ି ଧରିକି ପଳେଇଛନ୍ତି। ତାପରେ ମୁଁ ଜାଣିବାକୁ ଏଠି ସାର୍ଙ୍କୁ କହିଥିଲି, ତେଣୁ ସାର୍ ତାପରେ ଆଗ ନେଇକି ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୋ ଗାଡ଼ିଟିକୁ ଧରା ଦେଲେ, ମୋତେ ମିଳିଲା ଗାଡ଼ିଟିକୁ। ପ୍ଲସ୍ ସେ ଚୋରମାନେ ଧରା ପଡ଼ିଲେ। ସେ ସାର୍ଙ୍କ ଇଏରୁ ସବୁକିଛି ହେଇଛି। ସିଏ ହିଁ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି। ତେଣୁକରି ଆଜି ମୁଁ ଗାଡ଼ିଟିକୁ ପାଇଛି ମୁଁ।
ହେଇଥିଲା ଆପଣଙ୍କର ଗାଡ଼ିର?
ଗାଡ଼ି ଆଜ୍ଞା ଚୋରି ହେଇଥିଲା ତ ସାର୍ଙ୍କ ହେଲ୍ପରେ ସାର୍ ହିଁ ସବୁକିଛି କରିକି ମୋତେ ଗାଡ଼ିଟିକୁ ମିଳିଛି। ଆଉ ବହୁତ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ସାର୍ଙ୍କୁ।
କେଉଁ ସାର୍?
ସୁଶାନ୍ତ ସାର୍ଙ୍କୁ, ଯିଏକି ମୋ କଥା ଶୁଣିକି ସାଙ୍ଗେ ସାଙ୍ଗେ ସବୁକିଛି ଆକ୍ସନ୍ରେ ଆସିକି ବହୁତ ଶୀଘ୍ର କାମ କରିକି ସେ ଚୋର ଏବଂ ମୋ ଗାଡ଼ିଟିକୁ ଧରିଛନ୍ତି ଆଉ ମୋତେ ମିଳିଛି ମୋ ସମ୍ପତ୍ତି କି ଯାହା ବି।
ଧନ୍ୟବାଦ।
ଆଜ୍ଞା।
मेरा नाम इस्माइल मोहम्मद है। हम झड़गांव टंकी जो हवाई अड्डा है वहाँ पास सो रहे थे। ड्राइवर रूम में सो रहा था। तो तब तक ले चार आदमी आया, दो ठो बाएं साइड से, दो ठो दाहिने साइड से गेट से शीशा तोड़ के घुस गया। फिर मेरे को मारने लगा छुरा चाकू से, बंदूक जो गन था तब पूरा सटा दिया था मुंडी में। फिर वहाँ से हमको कम्बल ढक के ले गया, आगे तक ले गया। आगे से गाड़ी फिर घुमाया, GPS उपीएस सब तोड़ दिया। तोड़ने के बाद मेरा मोबाइल वोबाइल सब कुछ लूट लिया, छीन लिया। फिर चाकू से मारा, ले जाके आगे जो चाईबासा से पीछे हिट गवरिया का जंगल है उसी में हमको उतार दिया था।
ठीक है।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।